କଟକରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ତାଳଦଣ୍ଡା କେନାଲର ଉନ୍ନତିକରଣ କାର୍ଯ୍ୟ ବୁଲି ଦେଖିଛନ୍ତି। କିଭଳି କାମ ଚାଲିଛି, ସମ୍ପୂର୍ଣ୍ଣ କାମ କେବେ ସୁଦ୍ଧା ସରିବ ତଦାରଖ କରିଛନ୍ତି ମୁଖ୍ୟ ସଚିବ। ତାଙ୍କ ସହ ଗ୍ରାଉଣ୍ଡରେ ଉପସ୍ଥିତ ଥିଲେ କଟକ ଜିଲ୍ଲାପାଳ, ଜଳ ବିଭାଗ ଅଧିକାରୀ, ସିଡିଏ ଅଧ୍ୟକ୍ଷ ଏବଂ ଅନ୍ୟ ବରିଷ୍ଠ ପଦାଧିକାରୀ। କଟକ ଏସ୍ସିବି ବଡ଼ ମେଡିକାଲ ସମ୍ପ୍ରସାରଣ କାମର ବି ଅନୁଧ୍ୟାନ କରିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା।
ଏଠି ଗୋଟେ ଓପିଟିସିଏଲ୍ର ଗୋଟେ ଗ୍ରିଡ୍ ହେବ, ତାପରେ ଟିପିସିଓଡିଏଲ୍ର ଗୋଟେ ଗ୍ରିଡ୍ ହେବ ଏବଂ ତାପରେ ଆମର ଯେଉଁମାନଙ୍କର ଦୋକାନ ଉଠା ହେଇଛି ସେମାନଙ୍କୁ ରିହାବିଲିଟେସନ୍ କରିବା ପାଇଁ ଗୋଟେ ମାର୍କେଟ କମ୍ପ୍ଲେକ୍ସ କରାଯିବ। ସେଇ ମାର୍କେଟ ଏଇ ତିନିଟା ଜିନିଷକୁ ଆମେ କେମିତି ଆକୋମୋଡେଟ୍ କରିବା ସୋ that ଆମେ ବେଶୀ ସ୍ପେସ୍ ଟିକେ ପାଇବା ବେଶୀ ଲୋକଙ୍କୁ ଥଇଥାନ କରିବା ପାଇଁ, ସେଇଟା ହେଉଛି ପ୍ରାଇମେରୀ ଉଦ୍ଦେଶ୍ୟ ଥିଲା। ତାପରେ as part of this thing ଆମେ ତାଳଦଣ୍ଡାରେ ଦେଖୁଛୁ ପୋଲିସ ଷ୍ଟେସନ ବି ସିଫ୍ଟିଂର ଆବଶ୍ୟକତା ଅଛି। ମାଛ ମାର୍କେଟକୁ କେଉଁଠି କଲେ ତାଙ୍କର ବିଜନେସ୍ ଠିକ୍ ହେବ, ସହରର ସ୍ୱଚ୍ଛତା ଅଧିକ ଭଲ ରହିବ ଏବଂ ସହରଟା ସୁନ୍ଦର ଦିଶିବ। ତେଣୁ ସେଇ ଦୃଷ୍ଟିରୁ ଆମେ ବର୍ତ୍ତମାନ ଟିକେ ଦେଖୁଛୁ କେଉଁଠି କେଉଁଟା ଲୋକେଟ୍ କଲେ କଟକ ସହରର ସୌନ୍ଦର୍ଯ୍ୟକରଣ ସହିତ କଟକ ସହରର ଯେଉଁ ଆବଶ୍ୟକତା ଅଛି ସେ ଦୁଇଟା ହେଇପାରିବ। ଶିବିର କାମ ଚାଲିଛି ଜୋରରେ, ପ୍ଲସ୍ ତାଳଦଣ୍ଡା ବି ଯେତିକି କାମ ହେଇଛି ୟା ପରେ ଆଉ ମଧ୍ୟ 1.8 କିଲୋମିଟର ଆମେ ମଧ୍ୟ ଆଗକୁ ନେବୁ। ଆଉ ସେଟା ତ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି କଟକର ସୌନ୍ଦର୍ଯ୍ୟକରଣ ପାଇଁ ଯାହା ଆବଶ୍ୟକତା ପଡ଼ିବ, କେବଳ ସୌନ୍ଦର୍ଯ୍ୟକରଣ ଆମର ଅବଜେକ୍ଟିଭ ନୁହେଁ, that is a by product automatically ହେବ।